କଲର୍ ଲଗେଇଛି ରାଇଟ୍ ହ୍ୟାଣ୍ଡରେ ଏଇଟା ଲଗେଇଛି, ଆଉ ଏଇ ପିଙ୍କ କଲର୍ଟା ଲେଫ୍ଟ ହ୍ୟାଣ୍ଡରେ ଲଗେଇଛି। ଦେଖ, ଦେଖିଲେ ଏ ବୋଲ କି ସୁନ୍ଦର ଦେଖୁଛ? ଦୁଇଟା କଲର୍ ଦୁଇ ହାତରେ ଲଗେଇଛି। କି ପାର୍ଲର ବି ଗଲେ ଏତିକି ସୁନ୍ଦର ନେଲ୍ସ କରିକି ଆସିପାରିବେନି। ସେ ତାର ଘରେ ରହିକି ତା ନେଲ୍ସ ଗୁଡ଼ା ଏତେ ସୁନ୍ଦର। ଦେଖ, ସୁନ୍ଦରୀ ସୁନ୍ଦରୀ। ମୋର ମୋ ଝିଅକୁ ଟିକେ ନଜର ଲାଗିଯାଇଛି କାଲି ଟିକେ, ସେ ଲାଗି ଆଜି ଏତେ କାନ୍ଦିଲା। କାଲି ଟିକେ ନେଲପାଲିଶ ଲଗେଇ ଦେଇଥିଲା, ଟିକେ ବେଣୀ ପାରି ଦେଉଛି ଆଉ ଟିକେ ବିନ୍ଦି ଲଗେଇ ଦେଉଛି। ତା ଓଠଟା ତ ଏମିତି ସବୁବେଳେ ପିଙ୍କ ପିଙ୍କ, ବିନା କିଛି ଲଗେଇକି ତା ଓଠଟା ସବୁବେଳେ ପିଙ୍କ, ସବୁବେଳେ ତା ଓଠ ପିଙ୍କ, ନ୍ୟାଚୁରାଲ୍ ପିଙ୍କ। ସେଥିପାଇଁ ମୋ ଝିଅକୁ ଟିକେ ନଜର ଲାଗିଯାଇଛି, ସେଥିପାଇଁ କାନ୍ଦିଲା। ଟିକେ ଫୁ ଫୁ କରିଦେଲି ତା ମୁହଁ ଟିକେ ଏମିତି ଫୁ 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 କରିଦେଲି, ଠିକ୍ ହେଇଗଲା। ଝାଡ଼ିଦେଲି, ଟିକେ ଫୁଙ୍କିଦେଲି, ଫୁଙ୍କିଦେଲି ମୋ ଝିଅକୁ ଟିକେ, ଠିକ୍ ହେଇଗଲା। ନଜର ଲାଗିଯାଇଥିଲା ତାକୁ। ଫ୍ରେଣ୍ଡସ୍, ଆଜି ପୁରା ଗୁନୁଆ ମା ଆମର ସକାଳୁ ସକାଳୁ 6ଟା ବେଳକୁ କାନ୍ଦ ଆରମ୍ଭ କରିଦେଇଛି। ଆଜି କ'ଣ ହଉଛି କେଜାଣି, ଖାଲି କାନ୍ଦୁଛି। ଆଖିଟା ଦେଖ କେମିତି ଲାଲ କରିଦେଲାଣି ପୁରା। ଦେଖୁଛ, ଆଖି ଖୋଲୁନି। ଦେଖ ତ, ଦେଖ ତ, ଦେଖ ତ, ଆଖି କେମିତି ହେଇଗଲାଣି। ଆଖି କ'ଣ ବଥା କରୁଛି? ଦୁଇଟା ଆଖି ଯାକ ଫୁଲିଛି ଥଣ୍ଡାକୁ କି କ'ଣ ଥଣ୍ଡାକୁ। ଦେଖ, ପୁରା 6ଟା ବେଳୁ ଉଠିଛି ମାନେ ଆଜି କାନ୍ଦ ଆରମ୍ଭ। 8:30 9ଟା ପର୍ଯ୍ୟନ୍ତ ଆରାମସେ ଶୋଇକି ଆଜି ପୁରା କାନ୍ଦ ଯେ କାନ୍ଦ। କ'ଣ ହେଉଛି କେଜାଣି, ପେଟ ବଥା କରୁଛି କି ଆଖି ବଥା କରୁଛି। ତ ବର୍ତ୍ତମାନ ତାକୁ ଉଠିବ, ସେ ଆଉ ଶୋଇବନି। ତାକୁ ଉଠେଇଦେବା, ତା କାମ ଟିକେ ସାରିକି ଦେଖିବା ତାର କ'ଣ ହେଉଛି। ଆଉ ବର୍ତ୍ତମାନ 8:30 ହେଇଗଲାଣି ସମୟ। ସେ ପୁରା 6ଟାରୁ ଉଠିକି କାନ୍ଦିବା ଆରମ୍ଭ କଲା, 6ଟା 6:30ରୁ। ଆଜି ବହୁତ ସିଚୁଏସନ୍ ଖରାପ ଫ୍ରେଣ୍ଡସ୍। ଦେଖ, ଆଖିଟା ପୁରା ଥଣ୍ଡାକୁ ପୁରା ଫୁଲି ଯାଇଛି ଦି ଆଖି। ଆଉ ହେଉଛି କିଛି ଛୁଇଁବାକୁ ଦଉନି, କିଛି କାମ କରିବାକୁ ଦଉନି। ଦେଖ, ମୁଣ୍ଡଟା କୁଣ୍ଡେଇବାକୁ ବି ଦଉନି। ଦେହଟା ତାର ଭଲ ଲାଗୁନି ବୋଧେ କ'ଣ। ଏ ଯୋଉ ବର୍ଷା ହେଉଛି, ଗରମ ହେଉଛି, ଆଉ ଗାଧୁଆ ପାଧୁଆ କରିଦେଲା ବେଳକୁ ମତେ ଲାଗୁଛି ଥଣ୍ଡା ହେଇଯାଇଛି। ମତେ ନା ଆଉ ମୁଣ୍ଡ ଟିକେ କୁଣ୍ଡେଇବାକୁ ଦଉନି, ଚୁଟି କେମିତି ହେଇଛି। ସେଇ ଘରୁ ତାକୁ ନେଇ ଆସିଲି। ଆଉ ଲାଟ୍ରିନ୍ ଫାଟ୍ରିନ୍ ଆଜି କିଛି କରିନି ତାକୁ। ମାନେ ତାର ଆଜି ବହୁତ ଦିନ ପରେ ପୁଣି ଟିକେ ଗଡ଼ବଡ଼ ହେଇଯାଇଛି, ମାନେ ଯେଉଁଟା ସିଷ୍ଟମଟା ସକାଳୁ ଉଠିଲା ମାନେ ସେ ଲାଟ୍ରିନ୍ ଯାଏ। ଦେଖ, ଆଜି ଲାଟ୍ରିନ୍ ବି କରିନି, ଅଧା ଘଣ୍ଟା ଛାଡ଼ିଥିଲି ଏମିତି, ଲାଟ୍ରିନ୍ ବି କଲାନି। ଆଉ ଆଖିଟା ପୁରା ଫୁଲିକି କେମିତି ହେଇଛି ଦି ଆଖି ଦେଖ। ହଁ। ଆଉ ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ କରୁଛି, ବିଲକୁଲ ମୁଣ୍ଡକୁ ଛୁଇଁବାକୁ ଦଉନି, ଚୁଟି ଛୁଇଁବାକୁ ଦଉନି। କ'ଣ ହେଲା ମୋ ମାଲୋ, ଖାଲି ଚିଡ଼ଚିଡ଼ କରୁଛି। सुमका आगे बोलो, सुमका बोलो, बोलो।
घुमा घूमने जाएगी? मोबाइल बनेगा?
ହଁ, ମୋବାଇଲ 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 ନା, ମୋବାଇଲ ବି ବଜାନି, କିଛି ଭଲ ଲାଗୁନି ତାକୁ।
ବଜେଇଲେ।
କ'ଣ ହଉଛି, କ'ଣ ହେଇଛି ତମର? ପେଟ ବଥା କରୁଛି? ଆଁ?
ନା, ସେ ଆଖି କେମିତି କଥା ହଉଛି।
ଆଖି ବଥା କରୁଛି? ହଁ, ଆଖି ଖୋଲୁନି ଦେଖ ତ।
ଦେଖୁନୁ, ଦେଖ ଦେଖ।
କିଛି ଦେଖିବନି, କିଛି ଦେଖିବନି। ତ ଫ୍ରେଣ୍ଡସ୍, ବହୁତ କଷ୍ଟର, ମୁଣ୍ଡଟା ଖାଲି କୁଣ୍ଡା ହେଇଛି, ଆଉ କିଛି କରିନି, ମୋବାଇଲ ଭିତରେ ପଶିଛି। ଆଖିଟା ପୁରା ଫୁଲିକି ଲାଲ ପଡ଼ିକି ପାଣି ବାହାରୁଛି, ଥଣ୍ଡା ହେଇଯାଇଛି ପ୍ରବଳ। ଆଉ ପଳେଇବା ତା ପାଖରୁ, ତା ମୁଡ୍ ବର୍ତ୍ତମାନ ବିଲକୁଲ ବି ଠିକ୍ ନାହିଁ। ଆଉ ଗୋଟେ କଳାକାରଙ୍କୁ ଟିକେ ଦେଖିଦେବା ଚାଲ। ସକାଳୁ ସକାଳୁ ଦେଖନ୍ତୁ, ବିଛଣା ପଡ଼ିଛି ଏଠି ଆମର, ଉଠିକି କେମିତି ବିଛଣା କରି ପକେଇଛି। ଦେଖନ୍ତୁ, ଦେଖୁଛନ୍ତି ଫ୍ରେଣ୍ଡସ୍?
ଏବେ ହଁ ଗଲି ସେ ଯୋଉ ଡାଇମଣ୍ଡରେ।
ବୁଝିଲ କ'ଣ ହେଉଛି ସକାଳୁ ଉଠି ଦେଖିପାରିଲେ? ବିଛଣା ଏଠି ପଡ଼ିଛି ଏମିତି, ଉଠିକି ସିଧା ମୋବାଇଲ କହିଲା। ତ ଫ୍ରେଣ୍ଡସ୍, ଦେଖିଲେ ଗୁନୁ ମାମାଙ୍କର ଆଜି ବହୁତ ସିଚୁଏସନ୍ ଖରାପ। ମୁଣ୍ଡଟା ଇଏ ସିଚୁଏସନ୍ ଆଜି ବହୁତ ଖରାପ, ଭଲ ଲାଗୁନି ତାକୁ। ମୋତେ ଯାହା ଲାଗୁଛି ତା ଦେହଟା ଆକ୍ଚୁଆଲି ଭଲ ଲାଗୁନି, ଥଣ୍ଡା ଟିକେ ଜୋର ହେଇଯାଇଛି କ'ଣ, ଆଖି ଫାଖି ଫୁଲି ଯାଇଛି। ଆଉ ହେଉଛି ମାନେ ଏମିତି ବି ମାନେ ମୌସମୀ ଏବେ କେମିତି କେମିତି କରୁଛି ନା, ଖରା ବର୍ଷା, ତ ସେଇଥିପାଇଁ ମୋତେ ଲାଗୁଛି ତା ଦେହ ଟିକେ ଭଲ ଲାଗୁନି ବୋଧେ। ଏତେ ଚିଡ଼ଚିଡ଼ି ସେ କେବେ କରେନି। ତ ଯାହା ବି ହଉ, ଟିକେ ଉଠିକି ସେ ମୋବାଇଲ ଦେଖିଲେ ତା ମନଟା ଟିକେ ମାନେ ଭଲ ଲାଗିବ। ତ ତାପରେ ମୁଁ ତାକୁ ବ୍ରସ୍ କରେଇବି। ତ ତା ଆଗରୁ ତାହେଲେ କିଚେନ୍କୁ ଯିବା। ଆଉ ମୁଁ ତା ଆଗରୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ସିଏ ମାନେ ଉଠିଲାଣି, ସେଥିପାଇଁ ଭାବିଲି ତାକୁ ଟିକେ ଛାଡ଼ିଦେବା। ଛାଡ଼ିଦେଲା ପରେ ତାର ଲାଟ୍ରିନ୍ ବାଟ୍ରିନ୍ କାମଟା ହେଇଯାଇଥାନ୍ତା, କିନ୍ତୁ କଲାନି ଆଜି। ସେଥିପାଇଁ ମୁଁ ଗାଧେଇ ପଡ଼ିଲି। ଆଉ ଚାଲନ୍ତୁ କିଚେନ୍କୁ ଯିବା। ସୁମିତ୍ରା ତାକୁ ଟିକେ ବସି ମୋବାଇଲ ଦେଖାଉଛି। ଆଉ ଗୋଟେ ଆମର ଯୋଗ୍ୟ ତ ତା କଥା ଆଉ ନ କହିଲେ ଚଳି ମାନେ ଭଲ। ତ ଚାଲନ୍ତୁ ସିଧା କିଚେନ୍କୁ ଯିବା, ତାହେଲେ ଟିକେ ବନେଇବି କିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁନୁ ମାମା ପାଇଁ ବନଉଛି ମୁଁ ଭେଜ୍ ଆଟା ନୁଡଲ୍ସ। ବାବା, ମୋ ଚୁଟି ଗୁଡ଼ାକ ଧୀରେ ଧୀରେ ଉପୁଡ଼ି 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 ଯାଇ କୋଉଠି ପହଞ୍ଚିଲାଣି, ଏଠି ଆସି ପହଞ୍ଚିଲାଣି କ'ଣ। ବାବା ଲୋ, ଚନ୍ଦା ହେଇଗଲାଣି ପୁରା ସାମ୍ନାଟା। ତ ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା, ଆଜି ସଣ୍ଡେଟା ଅଛି, ଏପାଇଁ ଟିକେ ଚା ବି ପିଇବାକୁ ମୋତେ ମିଳିଲାନି, କାରଣ କ୍ଷୀର ନାହିଁ। ଗୁଣ ଉଠିଲେ ତାଙ୍କ ମୁଡ୍ ହେଲେ ଯିବ ଆଣିକି ମୋତେ କ୍ଷୀର ଦେବ। ତ ଦେଖନ୍ତୁ ହେଲା, ତ ସେଥିପାଇଁ ଗାଧେଇ ପାଧେଇ କିଛି ଲାଭ ନାହିଁ, ଚା ଟିକେ ବି ପିଇ ପାରିଲିନି ଆଜି। ଗୁନୁକୁ ଏଇଟା ମ୍ୟାଗିଟା ବନେଇଦେବି, ବନେଇକି ଯିବି ତାକୁ ବ୍ରସ୍ କରିବା ପାଇଁ। ବ୍ରସ୍ କରେଇକି ଯେତେବେଳେ ରାଜକୁମାରଙ୍କୁ ଦେଖିବା ପଠେଇବା, ଯଦି ଆଣିବେ। ବ୍ରସ୍ କରିବି, ଯାଉନୁ ଟିକେ ଆଣିବୁ କ୍ଷୀର ଟିକେ, ଯାଉନୁ ବ୍ରସ୍ କରିଦେବୁ। ଦେ, ସେ ଜଙ୍ଗଲର ଭଳିଆ ଦେଖାଯାଉଛି, ଯା ଆଫ୍ରିକା ଜଙ୍ଗଲ ଆସିଲା। ତ ଚାଲନ୍ତୁ, ଧନ ଟିକେ ବୁଝିଗଲାଣି ଏଥର। ତାର ମ୍ୟାଗିଟା କରିଦେଇକି ଚାଲନ୍ତୁ ତାକୁ ବ୍ରସ୍ କରାଉଛି। ତାପରେ ଦେଖିବା, ଯେତେବେଳେ କ୍ଷୀର ଆସିବ ଚା ଟିକେ ପିଇବା। ମୁଁ କହିଲା କାଲି ଗୋଟେ ଭାଗ୍ୟ ଥିଲା ଟିକେ, ମୁଁ କାଲି ପୋହା ଟିକେ ବନେଇଥିଲି, ମାନେ ଗୁନୁ ସାଙ୍ଗରେ ଟିକେ ନାସ୍ତା ବନେଇଥିଲି। ନହେଲେ ମୋ ଭାଗ୍ୟରେ କେତେବେଳେ ସକାଳର ନାସ୍ତା ମୋତେ ମିଳେ ନା, ଆଜି ପର୍ଯ୍ୟନ୍ତ ମୋତେ ମିଳିନି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗୁନୁ ମାମାଙ୍କର ଆଟା ନୁଡଲ୍ସ, ଭେଜ୍ ଆଟା ନୁଡଲ୍ସ। ହଁ ଧନ, ଭଲ ଲାଗୁନି, ଥଣ୍ଡା ହେଲେ ତାକୁ ଭଲ ଲାଗେନି।
କି ହିସାବ ଥଣ୍ଡା? ତୁ ତ କାଲି ଭଲ ଥିଲୁ, ପୁରା ଚୁପ୍ ଚାକ୍ ଚାକ୍ ଥିଲୁ, ଏବେ କଣ?
ତତେ ଟିକେ ଦେଖିବା, ଗୋଟେ କହିଦେବି ନା ଗୋଟେ କଥା?
କଣ?
କହିଦେବି ନା?
କହୁନୁ।
ତୁ କାଲି ଗାଧେଇନୁ? ଥଣ୍ଡା ଦେଖିଲୁ ଧନ, ଜଣେ ଆମର ଗାଧେଇ ଗାଧେଇ ଥଣ୍ଡା ହେଇଯାଇଛି, ଆଉ ଜଣେ ଅଗାଧୁକୁ ଦେଖ। ଯା ଯା, ଗାଧେଇ ପଡ଼ିବ ଏକଦମ, ଯା, ତାପରେ ଖାଇବୁ ଯା। ଲାଗନା ଲାଗନା, ତାପରେ ବିଲକୁଲ ଲାଗନା।
मेरी बहना है।
ମାଲୋ ମାଲୋ ମାଲୋ, ଜିନିଷଟା ହଉଛି ସେଇଆ, ମେନ୍ ହେଲା ମନଟା ଯାଇ ସେଠି। ବାବୁ, ଗାଧେଇ ପଡ଼ିଆ, ଗାଧେଇ ପଡ଼ିଆ, ଗାଧେଇ ପଡ଼ିଆ। ସମୟ ବର୍ତ୍ତମାନ ହେଇଗଲାଣି ପୁରା 11ଟା। ଯୋଉ ଭଳିଆ ଭାବରେ ଆଜି ଦିନଟା ବାବୁ ବୁଝିଲାଣି ଟିକେ, ଏବେ 11ଟା ବାଜିଲା, ଟିକେ ବୁଝିଲା। ମାନେ ଯୋଉ ଭଳିଆ ଭାବରେ ଆଜି ଦିନଟା ଆରମ୍ଭ କରିଥିଲି, ସେମିତି କିଛି ବି ନାହିଁ। ଆଉ ସକାଳୁ ସେଇ ଯେଉଁ ଆରମ୍ଭ କରିଥିଲା କାନ୍ଦିବା, ଏପର୍ଯ୍ୟନ୍ତ କାନ୍ଦ। ଏକ ତ ଟିକେ ଥଣ୍ଡା ହେଇଯାଇଛି, ସେ ତ ଠିକ୍ ଅଛି, ଥଣ୍ଡା ହେଇଯାଇଛି, ଟିକେ ନାକରୁ ଟିକେ ପାଣି ବାହାରୁଛି ସେ, କିନ୍ତୁ ମନରେ ପଡ଼ିଯାଇଛି ଏଇ ଜିନିଷଟା। ଆଜି କେମିତି 3 ଦିନ ଖଣ୍ଡେ ହେଲାଣି ପୁରା ଭୁଲି ଯାଇଥିଲା, ଆଉ ମନ ନଥିଲା, ଟିକେ କାନ୍ଦୁଥିଲା। ତାପରେ ଟିକେ ମାନେ ମୋବାଇଲ ଫୋବାଇଲ ଦେଲା ବେଳକୁ ବୁଝି ଯାଉଥିଲା। ଆଜି ଆଉ ବୁଝିବାର ନାହିଁ। ସେଇ ଯେ କାନ୍ଦ, ମାନେ କାନ୍ଦି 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 ପୁରା ବିରକ୍ତି କରିଦେଲାଣି, ଏତେ କାନ୍ଦ। ନା ମୁଣ୍ଡ କୁଣ୍ଡେଇବି, ନା ବ୍ରସ୍ କରିବି, ନା ଖାଇବି, ନା କିଛି କରିବି, ମୁଁ ସେଇଟା ଦିଅ। ମୋବାଇଲ ତ ବିଲକୁଲ ବଜାନା, ମୋବାଇଲ ଶୁଣିବିନି। କେତେ କଷ୍ଟରେ ଟିକେ ମୁଣ୍ଡଟା କୁଣ୍ଡେଇଲି, ତାପରେ କେତେ କଷ୍ଟରେ ବ୍ରସ୍ ଘୋଷାରି ଫୋଷାରି, ମାନେ ବଳ କଷିକି ବ୍ରସ୍ ଟିକେ କରେଇଲି। ଆଉ ଏଇ ଜଷ୍ଟ ମାନେ ଖୁଏଇକି ଉଠେଇଲି ବେଳେ 6ଟାରୁ ଉଠିଲାଣି, ମୋତେ ଏତିକି ସମୟ ଲାଗିଗଲା ତାର ମାନେ କାମ କରିବା ପାଇଁ। ମାନେ ଆଜି କେମିତି ତା ମୁଣ୍ଡରେ ପଶିଯାଇଛି ଯେ ସେ ଜିନିଷଟା ଆଉ ବାହାରିବାର ନାହିଁ। ଏବେ ଖାଇଲା, ତା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି, କାରଣ ଆଜି ତାକୁ ଗାଧେଇ ଦେବିନି, କାରଣ ଥଣ୍ଡା ଟିକେ ହେଇଯାଇଛି, ପାଗ ବି ଖରାପ ରହୁଛି, ବର୍ଷା ବର୍ଷା କରୁଛି, ପାଗ ଖରାପ ରହୁଛି, ସେଥିପାଇଁ ଥଣ୍ଡା ହେଇଯାଉଛି ଡେଲି ଡେଲି ଗାଧେଇଲା ବେଳକୁ, ନାକରୁ ପାଣି ବହୁଛି। ଏବେ ଟିକେ ବୁଝିଲା। ଏ ଦେଖ, ହସ ହସ ଧନ, ଏ ଦେଖ, ଏବେ ଟିକେ ହସିଲା। ପୁରା ବିରକ୍ତି କରିଦେଲାଣି ଆଜି ସକାଳୁ। ମୁଁ ଭାବିଥିଲି ଆଜି ସଣ୍ଡେ ଥିଲା ତ ଟିକେ ଭଲ କିଛି ବନେଇଥାନ୍ତୁ, ଖାଇଥାନ୍ତୁ କିଛି। ମୋ ପାଇଁ ଚା ବି ଟିକେ ପିଇନି। ସେ ତ ଗଲାନି ଚଣା କ୍ଷୀର ପାଇଁ ତ ଗଲାନି ଗଲାନି। ଧନ ତାକିକି ଦେଖ, ଦେଖ, ଗୋଟେ ପ୍ରଜାପତି ଆଉ ଗୋଟେ ଏଇଟା। ସେ ତ ଚଣ୍ଡାଳ ଗଲାନି ଗଲାନି। ମୁଁ ଭାବିଥିଲି ପରେ ଯାଇକି କରିବି, କିନ୍ତୁ ଏତେ ମୋ ମୁଣ୍ଡ ଖରାପ ହେଇଗଲାଣି ନା, ଆଉ ଚା ଫା ପିଇବା ଇଚ୍ଛା କରୁନି। 11ଟା ହେଲାଣି, ରୋଷେଇ କରିବା ଟାଇମ୍ ହେଇଗଲାଣି, ତ ଭାତ ବି ବସିଲାଣି। ତ ସେଇ କଥା ମୁଁ ମାନେ ଭାବ, ସବୁଦିନ ଆମ ସମାଜ ଯାଏନି, କେତେବେଳେ କେତେବେଳେ ତ ଏତେ ମାନେ ପରିସ୍ଥିତି ଖରାପ କରେ, ମାନେ ଏମାନେ ବୁଝନ୍ତିନି ନା। ମାନେ ମୁଁ କ'ଣ କ'ଣ ଗୋଟେ ଛୋଟ ଯେଉଁ ବର୍ଷ ଜନ୍ମ ହେବା ଠାରୁ ଗୋଟେ ଛୁଆ ଯେତେବେଳେ ବର୍ଷକ ପର୍ଯ୍ୟନ୍ତ ହୁଏ, ଗୋଟେ ମା ପାଇଁ କେତେ କଷ୍ଟ ସେଇ ସମୟଟା। ମାନେ ଜନ୍ମ କରିବାଟା ଯେତିକି କଷ୍ଟ ନୁହେଁ, ସେଇ ବର୍ଷକ 2 ବର୍ଷ ପାଇଁ ପାଳିବା ସେତିକି କଷ୍ଟ। ଆଉ ଆମ ପାଖରେ ମାନେ ତାପରେ 2 ବର୍ଷ ପରେ ଟିକେ ଛୁଆ ଯେତେବେଳେ ଚାଲେ, ଇଏ କରେ, ଟିକେ ମାର କଷ୍ଟ ଦୂର ହେଇଯାଏ। କିନ୍ତୁ ଆମର ଏମିତି ଯେମିତି ତମେ ଜନ୍ମରୁ ନେଇକି ଗୋଟେ ବର୍ଷିକିଆ ଛୁଆ ପାଇଁ ଯେମିତି ଗୋଟେ ମା ମାନେ ରାତିରେ ଶୋଇପାରନ୍ତିନି, କେତେବେଳେ କ'ଣ ହେଲା, ସବୁବେଳେ କାନ ନାକ ହେଉଛି ମାଇଣ୍ଡ ସବୁବେଳେ ମାନେ ତାଙ୍କ ପାଖରେ ଥାଏ। ତ ମୋ ଲାଇଫଟା ହେଉଛି ସେଇଭଳିଆ ପୁରା, ବୁଝିଲ? ମାନେ ଏବେ ପର୍ଯ୍ୟନ୍ତ ବି ଆମେ ରାତିରେ ମୁଁ କେତେ ଥର ଉଠେ, ମାନେ ଟିକେ ଇଏ ହେଲେ ସେମାନେ ଶୋଇପାରିବେନି, ତାକୁ ଧରିକି ଶୋଇବାକୁ ପଡ଼ିବ। ମାନେ ଯେମିତି ଗୋଟେ ଯାଆଁଳିଆ ଛୁଆକୁ ତମେ ମାନେ ଜନ୍ମ ହେଲା ଯାଆଁଳିଆ ଛୁଆକୁ ଯେମିତି ତମେ ରାତିର 10 ଥର ମା ମାନେ ଉଠନ୍ତି, କପଡ଼ା ବଦଳେଇବେ, ଟଏଲେଟ୍ କଲା, କ'ଣ କଲା ଦେଖିବାକୁ ପଡ଼େ। ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋର ଜୀବନଟା ସେୟା। ଏବେ ମୁଁ ଟିକେ ଡାଇପର ଟିକେ ୟୁଜ୍ କରୁଛି କରିକି ମାନେ ମୋତେ ଉଠିବାକୁ ପଡ଼ୁନି ରାତିରେ, ମାନେ ସେଇଟା କିନ୍ତୁ ରାତିରେ ମୁଁ ପ୍ରାୟ ଉଠେ ତା ଲାଗି। କେତେବେଳେ ଢାଙ୍କି ହେଇନଥିବ, ଯେତେ ଥର ଢାଙ୍କି ଦେଲେ କୁଆଡ଼େ ଫିଙ୍ଗି ଦେଇଥିବ, ଟିକେ ହେଲେ ଶୋଇପାରିବନି। ଏଇ ମାନେ ଏଇଭଳିଆ ହାତ ଦେଇଥିବୁ, ସେ ମୁଣ୍ଡ ରଖିବ, ତେବେ ଶୋଇବ। ଆଉ ଗୋଟେ ସାଇଡ଼୍ ତ କେତେ ସମୟ ତା ଧରିକି ଶୋଇବ? ଟିକେ କଡ଼ ଲେଉଟିବ ମାନେ ସେ ଉଠି ପଡ଼ିବ। ମାନେ ପୁରା ରାତିରେ ତମେ ଦୁଇ ତିନି ଥର ତମକୁ ଉଠିବାକୁ ପଡ଼ିବ। ଏମିତି ଗୋଟେ ରାତି ଯାଏ ନା କି ତମେ ଶୋଇଛ, ତାପରେ ସକାଳୁ ଉଠୁଛ, ଏମିତି କେବେ ବି ମୋର ଗୋଟେ ରାତି ଯାଇନି ଏପର୍ଯ୍ୟନ୍ତ। ଆଉ ତାପରେ ପୁଣି ସକାଳୁ ଉଠିଲା ପରେ ବେଳେବେଳେ ଏଇଭଳିଆ ଝୁଙ୍କ କାଢ଼େ, ମାନେ ବହୁତ କମ୍, ମୋ ଝିଅ ବହୁତ କମ୍, ବେଳେବେଳେ ଏମିତି କରେ। କିନ୍ତୁ ରାତିରେ ତ ଶୋଇବାଟା ତ ସବୁଦିନ ମୋର ସେମିତି ତା ଧରିକି ଶୋଇବାକୁ ପଡ଼େ, ନହେଲେ ସେ ଶୋଇପାରେନି। ଆଉ ଦିନ ଯଦି ତମେ କାମରେ ଅଛ, ଯଦି ନ ଶୋଇଲ, ସେ ଶୋଇବନି, ଦିନ ସାରା ସେମିତି ବସିକି ରହିଥାଏ। ଯେତେବେଳେ ତମେ ତା ଧରିକି ଶୋଇବ, ଶୋଇବ ସିଏ। ମାନେ ସବୁବେଳେ ତୁମକୁ ଲାଗିବ କି ତୁମ ଘରେ ଗୋଟେ ଯାଉଁଳିଆ ଛୁଆ ଅଛି। ତାର ଖାଇବାଟା ବି ନେଇକି ସକାଳୁ ମାନେ ସେ କ'ଣ ଖାଇବ, ଦ୍ୱିପହରେ କ'ଣ ଖାଇବ, ରାତିରେ କ'ଣ ଖାଇବ, ଯେମିତି ମା' ମାନେ ଗୋଟେ ଯାଉଁଳିଆ ଛୁଆର ଚିନ୍ତା ସବୁବେଳେ କରନ୍ତି, ମୋ ଚିନ୍ତାଟା ସବୁବେଳେ ସେଇଭଳିଆ। ସବୁବେଳେ ମାନେ ସମସ୍ତେ କୁହନ୍ତି ନା, ମାନେ କେତେ ମାନେ ଭଲ ଭଲ କମେଣ୍ଟସ୍ ଗୁଡ଼ାକ ପଢ଼ିକି ମୋତେ ବହୁତ ଖୁସି ଲାଗେ, କିନ୍ତୁ ତା ପଛରେ ମୋର କଷ୍ଟଟା ବି ବହୁତ ରହୁଛି। ଗୋଟେ ବେଷ୍ଟ ମା ହେବା ପାଇଁ ମୁଁ ମାନେ କେତେ ସଂଘର୍ଷ କରୁଛି ମୁଁ ଜାଣିଛି ମୋ ଜୀବନରେ। ତାର ଖାଇବା, ତାର ଗାଧେଇବା, ତାର ଲାଟ୍ରିନ୍ ବାଥରୁମ୍ ସବୁ କାମରେ ମୁଁ ମାନେ କେତେ ସଂଘର୍ଷ କରୁଛି ମୁଁ ଜାଣୁଛି ସେଇଟାକୁ। ଆଉ ମୋ ମନଟା ମାନେ ସବୁବେଳେ ମୁଁ କେଉଁଠି ବି ମୁଁ ଘୁରୁ ଫୁରୁ ଯାହା ବି କରୁଥାଏ, କିନ୍ତୁ ମୋ ଦିମାଗଟା ସବୁବେଳେ ଏଇଠି ଅଛି, ଗୁଣ ଟଏଲେଟ୍ ଗଲା କି, ଗୁଣ ଏଇଟା କଲା କି, ଗୁଣ ସେଇଠି କଲା କି, ମାନେ ସବୁବେଳେ ମୋର ଏଇଠି ଆସିକି ଦିମାଗ ଥାଏ। ସେ ଯାହା ବି ହଉ, ଆଜି ଥିଲା ସଣ୍ଡେ, ସବୁ କିଛି ମୋ ବେକାର ହେଲା, କାରଣ ଏତେ କାନ୍ଦିଲାଣି, ଏତେ କାନ୍ଦିଲା, ମୋ ମୁଣ୍ଡ କ'ଣ ହେଇଗଲାଣି ପୁରା। ସତ କଥା କହୁଛି, ମୋ ମୁଣ୍ଡ କ'ଣ। ସମସ୍ତେ କହନ୍ତି, ଦିଦି ଆପଣ ଏତେ ଦୁଃଖ ଭିତରେ ହସି ପାରୁଛନ୍ତି। ଆଉ ମୋ ପାଖରେ କିଛି ରାସ୍ତା ନାହିଁ, ନ ହସିକି ଆଉ କାନ୍ଦିଲା ବି ମୋର କିଛି ଆଉ ଇଏ ନାହିଁ। ସେଥିପାଇଁ ମାନେ ବେଳେବେଳେ ତ ମୁଣ୍ଡ ଏତେ ଜୋର କ'ଣ ହେଉଥିବ ଲାଗେ ମୋ ମୁଣ୍ଡ ଫୁଣ୍ଡ କୋଉଠି ପିଟି ଦେବୁ ଏକଦମ। କିନ୍ତୁ କ'ଣ କରିବି, ମୋ ମୁଣ୍ଡ ପିଟିଲେ ତ ସେ ବୁଝିଯିବନି ନା, ମୋତେ ତାକୁ ବୁଝିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ତ ଏଇଭଳିଆ କରିଥିଲି। ସେ ସଣ୍ଡେଟା ତ ହେଇଗଲା ଆଜି ବେକାର। ଆଉ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ରୋଷେଇବାସ ଦେଖିବି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଧନ ତ ଆଜି ଗାଧୋଇବାର ବି ଟେନସନ୍ ନାହିଁ, ଡ୍ରେସ୍ ଫ୍ରେସ୍ ବଦଳେଇ ଦେଇଛି। ମୋ ଧନ ଟିକେ ଦୁଃଖୀ ହେଇଗଲା ଆଜି ଟିକେ। ସୁନା ଧନ କାହିଁକି ମୋବାଇଲ ବଜେଇଦେବି। ତାହେଲେ ଆଜିର ଭିଡ଼ିଓଟା ଭାବୁଛି ଏଇଠି ରଖିବି। ଭାବିଥିଲି ପୁରା ଦିନରେ ଆଜି ଭିଡ଼ିଓଟା ଦେବି, ସଣ୍ଡେ ଅଛି, ସନ୍ଧ୍ୟା ବାନ୍ଧ ରୁଟିନ୍ ଦେଖିବା, ସବୁ ଦେଖିବା, ରୋଷେଇବାସ କିଛି ବି ହେବନି, କାରଣ ମୁଣ୍ଡ ପୁରା ସନ୍ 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 କରୁଛି ଭିତରଟା। ମାମା ଗେଲୁ, ସେ ଦୁଃଖୀ ହେଲେ ମୋତେ ଭଲ ଲାଗେ ନା। ତାର ସବୁବେଳେ ମୋବାଇଲଟା ଧରିଥିବ, ଝୁଲୁଥିବ, ଖେଳୁଥିବ, ସେଇଟା ମୋ ପାଇଁ ଭଲ। ଦେଖ କେମିତି ତଳୁ ମୁହଁ କରି ବସିଛି। ତାହେଲେ ହାଇ କରିଦିଅ ତ ସମସ୍ତେ ଟିକେ। ହଁ, ଭଲ ଲାଗୁନି ଧନକୁ ଆଜି, ଆଜି ଧନକୁ ଭଲ ଲାଗୁନି ଜମା। ଆଜି ଥଣ୍ଡା ହେଇଯାଇଛି। ମୋ ମାମାକୁ ମ୍ୟାଗି ଟିକେ କରେଇଲି, କେତେ କଷ୍ଟରେ ଖୁଆଇଲି ମ୍ୟାଗି ଟିକେ। ଏବେ ଯାଉଛି ତାହେଲେ ଏତେ ଫୁଟା ତରକାରୀ କରିମି, ଆଳୁ ବାଇଗଣ ଟମାଟୋ ଦେଇକି ଟିକେ ଫୁଟା ତରକାରୀ କରିଦେମି, ଖଟା ଖଟା କରିକି ଭଲ ଲାଗିବ ଟମାଟୋ ଦେଇକି। ଆଉ ଆମର କ'ଣ ଟିକେ ତରକାରୀ କରିବି, କରିକି ଖାଇବା ପିଇବା କରିବୁ। ତ ଭିଡ଼ିଓଟା ଆଜି ଏଇଠି ରଖିବି। ତ ଏଇଟା ଥିଲା ମୋର ସକାଳୁ ନେଇକି 11 ପର୍ଯ୍ୟନ୍ତ ରୁଟିନ୍। କିଛି ବି ଆଜି ଭଲ ହେଲାନି। ଧନ କାନ୍ଦିଲେ ମୋର ବିଲକୁଲ କିଛି ବି ହେଇପାରେନା। ସିଏ ଖୁସି ଥିଲେ ଦିନଟା ସବୁ ମୋର ଭଲ ଯାଏ, ଆଉ ସିଏ କାନ୍ଦିଲେ ମୋର କୌଣସି କିଛି ନାହିଁ। ମୁଁ ଖାଲି ବ୍ରସ୍ କରିଛି, ଗାଧେଇଛି, ପାଣି ବି ଟିକେ ପିଇନି ଏପର୍ଯ୍ୟନ୍ତ। ତୋ ବିନା ଆମର କିଛି ହେଇପାରେନା ଲୋ ମୋ ଧନ। ମୋ ଧନ କେତେ କାନ୍ଦିଲ ଧନ ଆଜି ତମେ? ହଁ, ଆଖି ଫାଖି ଫୁଲି ଯାଇଛି ପୁରା ଥଣ୍ଡାକୁ, ଦେଖୁଛ? ଆଜି ଆଉ ଗାଧା ପାଧା ନାହିଁ, ଡ୍ରେସ୍ ବଦଳି ଦେଇଛି। ଦେଖ ଆଖି କେମିତି ଦେଖାଯାଉଛି ଲୋ ମୋ ଗେହ୍ଲାର, ଦେଖୁଛ? ହସୁନି। ହାଇ କରିଦେ ସବୁ, ହାଇ, ରାଧେ ରାଧେ, ନମସ୍କାର କରିଦିଅ ହାତ ଉପରେ କରିକି, ନମସ୍କାର। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, କାଲି କିଏ କିଏ ଦେଖିନାହାନ୍ତି? ଗୁନୁ ମାମା କାଲି ନେଲ୍ ପାଲିଶ ଲଗେଇଥିଲା, ଦେଖିଦିଅ ତ ଧନ, ଧନ ଦେଖାଦିଅ ତ। ଏ ଦେଖ, ଏଇଟା ଗୋଟେ କଲର ଲଗେଇଛି ରାଇଟ୍ ହ୍ୟାଣ୍ଡରେ, ଏଇଟା ଲଗେଇଛି, ଆଉ ଏଇ ପିଙ୍କ କଲରଟା ଲେଫ୍ଟ ହ୍ୟାଣ୍ଡରେ ଲଗେଇଛି। ଦେଖ, ଦେଖିଲେ ତ ବୋଲ କି ସୁନ୍ଦର ଦେଖୁଛ? ଦୁଇଟା କଲର ଦୁଇ ହାତରେ ଲଗେଇଛି। କି ପାର୍ଲର ବି ଗଲେ ଏତିକି ସୁନ୍ଦର ନେଲ୍ସ କରିକି ଆସିପାରିବେନି, ସେ ତାର ଘରେ ରହିକି ତା ନେଲ୍ସ ଗୁଡ଼ା ଏତେ ସୁନ୍ଦର। ଦେଖ, ସୁନ୍ଦରୀ ସୁନ୍ଦରୀ। ମୋ ଝିଅକୁ ଟିକେ ନଜର ଲାଗିଯାଇଛି କାଲି ଟିକେ, ସେ ଲାଗି ଆଜି ଏତେ କାନ୍ଦିଲା। କାଲି ଟିକେ ନେଲ୍ ପାଲିଶ ଲଗେଇ ଦେଇଥିଲା, ଟିକେ ବେଣୀ ପାରି ଦେଉଛି, ଆଉ ଟିକେ ବିନ୍ଦି ଲଗେଇ ଦେଉଛି। ତା ଓଠଟା ତ ଏମିତି ସବୁବେଳେ ପିଙ୍କ ପିଙ୍କ, ବିନା କିଛି ଲଗେଇକି ତା ଓଠଟା ସବୁବେଳେ ପିଙ୍କ, ସବୁବେଳେ ତା ଓଠ ପିଙ୍କ, ନ୍ୟାଚୁରାଲ୍ ପିଙ୍କ। ସେଥିପାଇଁ ମୋ ଝିଅକୁ ଟିକେ ନଜର ଲାଗିଯାଇଛି, ସେଥିପାଇଁ କାନ୍ଦିଲା। ଟିକେ ଫୁ ଫୁ କରିଦେଲି ତା ମୁହଁ ଟିକେ ଏମିତି ଫୁ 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 କରିଦେଲି, ଠିକ୍ ହେଇଗଲା। ଝାଡ଼ିଦେଲି, ଫୁଙ୍କିଦେଲି, ଫୁଙ୍କିଦେଲି ମୋ ଝିଅକୁ ଟିକେ, ଠିକ୍ ହେଇଗଲା। ନଜର ଲାଗିଯାଇଥିଲା ତାକୁ। ହଁ ଧନ, ନଜର ଲାଗିଯାଇଥିଲା। ମା ନଜର ବହୁତ ଲାଗେ, ସତ କଥା କହନ୍ତି, ମୋ ନଜର ହିଁ ଲାଗିଯାଏ ତାକୁ। ଆପଣମାନେ ତ ବହୁତ ସମସ୍ତେ ଯାହା କୁହନ୍ତି କୁହନ୍ତି, ମୋତେ ବି ଟିକେ ଲାଗେ। ମୋ ଝିଅ ହେଉଛି ବିଶ୍ୱ ସୁନ୍ଦରୀ, ସେଥିପାଇଁ ମୋ ନଜରଟା ଟିକେ ଲାଗିଯାଇଥିଲା ତାକୁ। ଠିକ୍ ଅଛି, ଝାଡ଼ି ଝୁଡ଼ା ଦେଇଛି, ଏଥର ଗୁଣ ଠିକ୍ ହେଇଗଲାଣି। ଚାଲନ୍ତୁ ରୋଷେଇବାସ କରିବା। ଆପଣମାନେ କ'ଣ କ'ଣ କରୁଛନ୍ତି ସଣ୍ଡେରେ କମେଣ୍ଟସ୍ କରିବେ। ଆଜି ରଖିଲି ଭିଡ଼ିଓଟା ଏଇଠି, କାଲି ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ କହିଦିଅ ତ, ଲାଇକ୍ କରିବ, ସେୟାର କରିବ, କମେଣ୍ଟସ୍ କରିବ। ରାଧେ ରାଧେ।